ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଭଦ୍ରକ ଜିଲ୍ଲା ଖବର। ସି.ପି.ଆଇ. ନେତା ଭାସ୍କର ଜେନାଙ୍କ ପରଲୋକ। ସି.ପି.ଆଇ.ର ଶ୍ରମିକ ନେତା ଭାସ୍କର ଚନ୍ଦ୍ର ଜେନାଙ୍କର 62 ବର୍ଷ ବୟସରେ ହୃଦ୍ଘାତରେ ପରଲୋକ ହୋଇଛି। ସେ ଜଣେ ନିର୍ଭୀକ, ସ୍ପଷ୍ଟଭାଷୀ, ଦୀନ ଦରିଦ୍ରଙ୍କ ପାଇଁ ସ୍ୱର ଉତ୍ତୋଳନ କରୁଥିବା ଦରଦୀ ବ୍ୟକ୍ତି ରୂପେ ପରିଚିତ ଥିଲେ। ଯୁବା ଅବସ୍ଥାରୁ କମ୍ୟୁନିଷ୍ଟ ଆଦର୍ଶରେ ଅନୁପ୍ରାଣିତ ଥିବା ସହିତ ଏସ୍ଇଏମ୍ର ରାଜ୍ୟ ସଂଯୋଜକ ତଥା ଏଆଇଟିୟୁସିର ସଦସ୍ୟ ମଧ୍ୟ ଥିଲେ। ଗରିବ ମେହନତି ମଣିଷ ପାଇଁ ସେ ସଂଗ୍ରାମ ଜାରି ରଖିଥିଲେ। ଦୀର୍ଘ ଦିନ ଧରି ହୃଦରୋଗରେ ପୀଡ଼ିତ ଥାଇ ମଧ୍ୟ ସେ ବିଭିନ୍ନ ସାଂଗଠନିକ କାର୍ଯ୍ୟରେ ସମୟ ଦେଉଥିଲେ। ରବିବାର ରାତିରେ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ଭଦ୍ରକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ଅବସ୍ଥାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଶେଷ ସମୟରେ ତାଙ୍କର ସାନ ଭାଇ ନରେନ୍ଦ୍ର, ଧର୍ମପତ୍ନୀ, ଜ୍ୟେଷ୍ଠ ପୁତ୍ର ଓ ଜ୍ୱାଇଁ ପ୍ରମୁଖ ଉପସ୍ଥିତ ରହିଥିଲେ। ଭଦ୍ରକର ବନ୍ତ ବ୍ଲକର ସେଣ୍ଡତିରା ପଞ୍ଚାୟତ ଅନ୍ତର୍ଗତ ରାଧାନଗର ବରପଦାସ୍ଥିତ ବାସଭବନକୁ ସୋମବାର ଅଣାଯାଇଥିବା ବେଳେ ବିଭିନ୍ନ ଦଳର ନେତୃ ଓ କର୍ମୀବୃନ୍ଦ ତାଙ୍କର ଶେଷ ଦର୍ଶନ ଓ ପୁଷ୍ପମାଲ୍ୟାର୍ପଣ କରିଥିଲେ। ଏହାପରେ ଶବ ଶୋଭାଯାତ୍ରା ସହିତ ଅନ୍ତିମ ସଂସ୍କାର କରାଯାଇଥିଲା। ସି.ପି.ଆଇ.ର ବରିଷ୍ଠ ନେତା ଗୋପବନ୍ଧୁ ସେଠୀ, ଆଇନଜୀବୀ ତଥା ସି.ପି.ଆଇ. ଯୁବନେତା ପରମେଶ୍ୱର ବାରିକ, ଜୋନ୍ ସମ୍ପାଦକ ରମେଶ ଚନ୍ଦ୍ର ଜେନା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଫକୀର ଚରଣ ବିଶ୍ୱାଳ, ପୂର୍ବତନ ସରପଞ୍ଚ ପ୍ରଶାନ୍ତ ସାମଲ, ଆଇନଜୀବୀ ବେଣୁଧର ମଲ୍ଲିକ, ଭରତ ଚନ୍ଦ୍ର ସେନାପତି, କିଶୋର ଚନ୍ଦ୍ର ବିଶ୍ୱାଳ, ଭାସ୍କର ଚନ୍ଦ୍ର ବେହେରା, ରଚନ୍ଦ୍ରନାଥ ସେଠୀ, ନିରଞ୍ଜନ ନାୟକ, ସୀତାରାମ ସେଠୀ, ପରଶୁରାମ ସ୍ୱାଇଁ ଓ ନିରଞ୍ଜନ ସେଠୀ ପ୍ରମୁଖ ବହୁ ବ୍ୟକ୍ତି ଏଥିରେ ଯୋଗ ଦେଇଥିଲେ। ସ୍ୱର୍ଗତ ଜେନାଙ୍କ ବିୟୋଗରେ ସମ୍ପୃକ୍ତ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଭଦ୍ରକ ବ୍ୟୁରୋ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।